ପିଲାମାନେ, ଗୋଟେ ପ୍ରଶ୍ନ ଅଛି। 6 ମାର୍ଚ୍ଚ 2005 ମଣ୍ଡେ ଥିଲା, 6 ମାର୍ଚ୍ଚ 2004 କୋଉ ବାର ପଡିଥିଲା? ଏ ଆର୍ ଏସ୍ ଅଗ୍ରୱାଲର ମ୍ୟାଥମେଟିକ୍ସ ବହି ଯେଉଁମାନେ ଫଲୋ କରୁଛନ୍ତି, ସେ ବହିରେ ଏଇଭଳି ଗୋଟେ ପ୍ରଶ୍ନ ଅଛି। ସେ ବହିରେ କଣ ଉତ୍ତର ଦେଇଛି ନା, ଯେହେତୁ 2004 ଲିପ୍ ଇୟର, ତେଣୁ ତାର ଅଡ୍ ଡେଜ୍ ସଂଖ୍ୟା କେତେ? ଅଡ୍ ଡେଜ୍ ସଂଖ୍ୟା ହେଲା 2। ତେଣୁ ସେ କଣ କରିଛି? ଏ 2, ଏ ସୋମବାରରୁ ପୂର୍ବବର୍ତ୍ତୀ 2 ଦିନ ବାର ଗଣନା କରିଛି। ଗଣିଲେ କଣ ହବ ନା, ସୋମବାରର ପୂର୍ବ ବାର ହେଲା ରବି ଏବଂ ତା ପୂର୍ବ ବାର ହେଲା ସଟରଡେ। ହେଲେ ଏଇଭଳିଆ ସେ ଉତ୍ତର କରିଛି, କିନ୍ତୁ ଏ ଉତ୍ତର ଭୁଲ। କାହିଁକି ଭୁଲ ବୋଲେ ମନ ଦେଇକି ବୁଝ। ଏ 2004 ଲିପ୍ ଇୟର, 2004 ଲିପ୍ ଇୟର ହେଲେ ପାର୍ଥକ୍ୟ କଣ? 2005 6 ମାର୍ଚ୍ଚ ଠୁ 2004 6 ମାର୍ଚ୍ଚ କେତେ ଦିନର ପାର୍ଥକ୍ୟ ପିଲେ? 365 ଦିନର ପାର୍ଥକ୍ୟ। ତାହେଲେ ଅଡ୍ ଡେଜ୍ କେତେ ହବ ନା, ଆକୁ 7 ର ହେଲେ ଭାଗଶେଷ ବଳିଲା 1, ତେଣୁ ଅଡ୍ ଡେଜ୍ ହବ 1, 2 ହବ ନାହିଁ। 366 ଦିନ ପିଲେ ହବ ନାହିଁ। କାହିଁକି ହବନି ନା, 366 ଦିନ କାହିଁକି ହଉଛି? ଅଡ୍ 2004 ଲିପ୍ ଇୟର ହେଲେ 366 ଦିନ କାହିଁକି ହଉଛି ନା, ଫେବୃଆରୀ ମାସର 29 ଦିନିଆ ଯୋଗୁ ହଉଛି 366 ଦିନ। କାରଣ ଫେବୃଆରୀ ନର୍ମାଲ 28 ଦିନ, କିନ୍ତୁ ଫେବୃଆରୀ ଲିପ୍ ଇୟରରେ ଫେବୃଆରୀ 29 ଦିନ ହବ, ସେଥି ଯୋଗୁ 366 ଦିନ ହଉଛି। କିନ୍ତୁ ଇଏ ତାରିଖରୁ ଇଏ ତାରିଖ ମଧ୍ୟରେ 2004ର ଫେବୃଆରୀ 29 ତାରିଖ ଆସୁଛି କି ବା ଫେବୃଆରୀ ମାସ ଆସୁଛି କି? ଆସୁନାହିଁ। ଫେବୃଆରୀ ଇଏ ମାର୍ଚ୍ଚ 2000, ମାର୍ଚ୍ଚ 6ରୁ 6 ମାର୍ଚ୍ଚ 2004 ମଧ୍ୟରେ 2004ର ଫେବୃଆରୀ ମାସ ଆସୁନାହିଁ। ଯେହେତୁ ଆସୁନି, 29 ଦିନ ଆସୁନି, ତେଣୁ ଆଙ୍କ ମଧ୍ୟରେ ପାର୍ଥକ୍ୟ ହେଲା 365 ଦିନ। 365 ଦିନ ହେଲେ ଅଡ୍ ଡେଜ୍ ହବ 1। ତେଣୁ 1 ହେଲେ ଆମେ କଣ କରିବା ନା, ଗୋଟେ ଦିନ ପୂର୍ବରୁ ଗଣନା କରିବା। ତ ଯଦି ମଣ୍ଡେ ଥିଲା, ତା ପୂର୍ବ ହବ ସଣ୍ଡେ। ଏ ଆନ୍ସର ସଟରଡେ ନୁହେଁ, ଏ ଆନ୍ସର ହବ ସଣ୍ଡେ।